ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ଇଭିନିଂ। ଆଶା କରୁଛି କି ସମସ୍ତେ ବହୁତ ଭଲରେ, ବହୁତ ଖୁସିରେ ଥିବେ। ମୁଁ ବି ଭଲରେ ଅଛି। ବହୁତ ଗରମରେ ଭିଡ଼ିଓ ବନାଉଛି, କାହିଁକିନା ଆମର ନା କ'ଣ ହେଇଛି, ଉପର ଫ୍ୟାନ୍ଟା ପୋଡ଼ିଯାଇଛି ଆଉ ଏପଟ ଷ୍ଟାଣ୍ଡ ଫ୍ୟାନ୍ ହେରିକା ବୁଲେଇଲେ ନା ସେଟା ସାଉଣ୍ଡ ଆସିବ, ଭିଡ଼ିଓ କିଛି କ୍ଲିଅର୍ ହେବନି। ତ ମୁଁ ଫ୍ୟାନ୍ ବନ୍ଦ କରି ଗରମରେ ଆପଣମାନଙ୍କ ପାଇଁ ଭିଡ଼ିଓ ବନାଉଛି। ଆଉ ମୋ ଫେସ୍ ଦେଖିପାରୁଥିବେ, କେତେ ଝାଳ ବାହାରୁଛି। ତ ଝାଳରେ ବନଉଛି ଭିଡ଼ିଓ କଷ୍ଟ କରିକି, କିନ୍ତୁ କଷ୍ଟର ଫଳ ନା କିଛି ମିଳୁନି, କାହିଁକିନା ବହୁତ କମ୍ ସପୋର୍ଟ ମିଳୁଛି ଆପଣମାନଙ୍କର। ତ ସମସ୍ତଙ୍କୁ ରିକ୍ୱେଷ୍ଟ ଯେ ଭିଡ଼ିଓ ଟିକେ ପ୍ଲିଜ୍ ଫୁଲ୍ ୱାଚ୍ କରନ୍ତୁ। ଛୋଟ ଭିଡ଼ିଓ ଆସୁଛି, ବେଶୀ ଲଙ୍ଗ୍ ଆସୁନି। ଆଉ ଭ୍ୟୁଜ୍ କମ୍ ଆସିବାର ରିଜନ୍ ହେଉଛି ମୁଁ ନିଜେ ହେଲା, ଯେଉଁ ଭୁଲଟା କି ମୁଁ ନିଜେ କରିଛି, କାହିଁକିନା ଆମର ଭ୍ୟୁଜ୍ ବଢ଼ିଆ ଆସୁଥିଲା, ତ ମୁଁ ଟିକେ କଣ୍ଟିନ୍ୟୁ କଲିନି, ଭିଡ଼ିଓ ଛାଡ଼ିଦେଲି କିଛି କାରଣ ନେଇକି। ତ ନିଜେ ଭୋଗୁଛି ଆଉ ଭ୍ୟୁଜ୍ କମ୍ ଆସୁଛି, କାହାକୁ କହିବି? ତ ଛାଡ଼ନ୍ତୁ, ଆମେ କଣ୍ଟିନ୍ୟୁ ତ ଭିଡ଼ିଓ ଏବେ କରିବା। ମୁଁ ସର୍ଟସ୍ ଭିଡ଼ିଓ ତ ପ୍ରାୟ ଆଣୁଛି ସବୁଦିନ 8ଟାରୁ 8:30 ଭିତରେ, ତ ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ। କାଲି ଗୋଟେ ଟପିକ୍କୁ ନେଇକି ଭିଡ଼ିଓ ବନେଇଥିଲି, ଯେଉଁଥିରେ କି ବହୁତ ସୁନ୍ଦର ସୁନ୍ଦର କମେଣ୍ଟ ଆସିଥିଲା। ତ ଲୁଲୁ ଭାଇ ଦେଇଥିଲେ, ଆଉ ଜଣେ MB vlog ଏମିତି କହିକି ଆସିଥିଲା, ତାଙ୍କ ନାଁ ତ ମେନସନ୍ ନଥିଲା। ତ ବହୁତ ସୁନ୍ଦର କମେଣ୍ଟ ଆସିଥିଲା, ବହୁତ thank you ଦିଲ ସେ, ତ ଏତେ ସୁନ୍ଦର କମେଣ୍ଟ ଦେଇଥିବାରୁ। ତ ସେଇ ଯେଉଁ MB vlog ଭାଇ, ତ କାଲି ଯେମିତି ମୁଁ ଗୋଟେ ଟପିକ୍ ରଖିଥିଲି ଯେ ଲଭ୍ ମ୍ୟାରେଜ୍ ବେଷ୍ଟ ନା ଆରେଞ୍ଜ ମ୍ୟାରେଜ୍, ତ ସେ ଦୁଇ ଜଣ ବହୁତ ସୁନ୍ଦର କମେଣ୍ଟ ଦେଇଥିଲେ। ତ ସେଥିପାଇଁ ସେ ଦୁଇ ଜଣଙ୍କୁ ବହୁତ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ତ MB vlog ଭାଇ ମୋତେ ବି କୋଶ୍ଚିନ୍ କରିଥିଲେ କି ଆପଣଙ୍କ ମାନେ ସିଷ୍ଟର, ତୁମର ଲଭ୍ ମ୍ୟାରେଜ୍ ନା ଆରେଞ୍ଜ ମ୍ୟାରେଜ୍? ତ ମୁଁ କହିବାକୁ ଚାହିଁବି ଯେ ମୁଁ ନିଜେ ବି କନଫ୍ୟୁଜ୍। ଆଜି ଯେତେବେଳେ ହଜବେଣ୍ଡ ଡ୍ୟୁଟି ବାହାରିଲେ ନା, ମୁଁ ତାଙ୍କୁ କହିଲି, ଆମର ଲଭ୍ ମ୍ୟାରେଜ୍ ନା ଆରେଞ୍ଜ ମ୍ୟାରେଜ୍? କହିଲେ ମୋ ଲଭ୍ ଷ୍ଟୋରିଟା ମାନେ ଲଭ୍ରେ ଯିବ କି ଆରେଞ୍ଜରେ ଯିବ କି ୱାନ୍ ସାଇଡ଼୍ରେ ଯିବ, ତ କହିହେବନି। ପୁରା ଇଣ୍ଟରେଷ୍ଟିଂ ହେଲା, ଟ୍ୱିଷ୍ଟ ଅଛି ଆମର ଷ୍ଟୋରିରେ। ତ ଆମେ ବି କନଫ୍ୟୁଜ୍, ବେଳେବେଳେ ମୁଁ କନଫ୍ୟୁଜ୍ ହେଇଛି ଯେ ଆମର କେଉଁଥିରେ ଯିବ ଏଇଟା, ଠିକ୍ ଅଛି। ତ ନିହାତି ଆମ ଷ୍ଟୋରିଟା ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଚାହୁଁଛି, ଚାହିଁବି ବି, ଯଦି ଆପଣମାନଙ୍କର ସପୋର୍ଟ ସେଇ ମାତ୍ରାରେ ଆସିଲା, କମେଣ୍ଟ ଆସିଲା, ତ 50 ପ୍ଲସ୍, 50 ପ୍ଲସ୍ ଛାଡ଼, 50 କମେଣ୍ଟ ଆସିଲା, ମୁଁ ସିଓର ଆମ ଷ୍ଟୋରିଟା ସେୟାର କରିବି। ଆପଣମାନେ ହିଁ କହିବେ ଯେ ଏଇଟା ଲଭ୍ ମ୍ୟାରେଜ୍ କି ଆରେଞ୍ଜ ମ୍ୟାରେଜ୍ କି କ'ଣ ୱାନ୍ ସାଇଡ଼େଡ଼, ତ ଆପଣମାନେ ହିଁ କହିବେ। ତ କିନ୍ତୁ ସେତିକି କମେଣ୍ଟ ଆସିବା ଦରକାର, 50 ନିହାତି କମେଣ୍ଟ ଆସିବା ଦରକାର। ଆଉ ଏତିକି କମ୍ ଭ୍ୟୁଜ୍ରେ ମୁଁ ଯଦି ଆଣିବି ଷ୍ଟୋରି, କିଛି ବି ଫାଇଦା ନାହିଁ। ତ ଆମେ ଭିଡ଼ିଓ ବନାଉଛୁ କିଛି ଭ୍ୟୁଜ୍ ପାଇଁ, ଯଦି ସେତିକି ମାତ୍ରାରେ ଭ୍ୟୁଜ୍ ନ ଆସିବ, 40-50ଟା ଭ୍ୟୁ ଆସିବ, ତ ଏତେ କଷ୍ଟ କରିକି କିଛିଟା ମାନେ ରିଭିଲ୍ କରିବା ଠିକ୍ ନୁହଁ। ଯଦି 50 କମେଣ୍ଟ ଆସିବ, ମୁଁ ନିହାତି ଆମ ଷ୍ଟୋରିଟା ଆପଣମାନଙ୍କୁ ରିଭିଲ୍ କରେଇବି। ଆପଣମାନେ ମାନେ କହିବେ ଯେ ଆମର ଏଇଟା କେଉଁ ଲଭ୍ ମ୍ୟାରେଜ୍, ଆରେଞ୍ଜ ମ୍ୟାରେଜ୍ କି ୱାନ୍ ସାଇଡ଼େଡ଼ ବାଲା ଲଭ୍ ମ୍ୟାରେଜ୍ ହେଲା, ଠିକ୍ ଅଛି। ତ ଜଲ୍ଦି ଜଲ୍ଦି କମେଣ୍ଟ କରନ୍ତୁ, 50 ନିହାତି 50 କମେଣ୍ଟ ଆସିବା ଦରକାର, ଠିକ୍ ଅଛି। 50 ଛାଡ଼, 40 ପ୍ଲସ୍ ଆସିଲେ ବି ମୁଁ ନିହାତି ଆଣିବି ଷ୍ଟୋରି, ଠିକ୍ ଅଛି। ଆଜି ପାଇଁ ରହୁଛି, ଜୟ ଜଗନ୍ନାଥ, ଦେଖା ହେବା ନେକ୍ସଟ ଭିଡ଼ିଓରେ।